ଖୋଲା ହେଇନି।
ତତେ ପଳେଇଛି।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏଇକ୍ଷଣିକା ମୁଁ କେତେବେଳେ ଭିଡ଼ିଓ ବନାଉଛି? 2ଟା ପାଖାପାଖି ହେବ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଦେହଟା ଭଲ ନଥିଲା ଆଉ ମେଡ଼ିସିନ ଖାଇକିନା ପୁରା ନିଦ ଫିଦ ଜୋର ହେଉଥିଲା। ସେ କଥା ମୁଁ ଆପଣଙ୍କ ସହିତ ପରେ କଥା ହେବି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ଆଉ ଏବେ ବହୁତ ଦିନ ହେଲାଣି ସେ ବି ଆସିନଥିଲା, ତ ସେ ଏବେ ଆସିକି ଜଷ୍ଟ ପହଞ୍ଚିଲା। ପହଞ୍ଚିକି ସେଠୁ ମୋତେ ସକାଳେ ମୋତେ ଫୋନ୍, ମୁଁ କାଲି ମୋତେ ସେ ଫୋନ୍ କରିଥିଲା। ମୋର ଦେହ ଭଲ ନଥିଲା, ମୁଁ ଶୋଇପଡ଼ିଥିଲି, ତ ମୁଁ ଆଉ ଉଠେଇ ନଥିଲି। ସେ ସକାଳେ ମୁଁ ସେଠୁ ଫୋନ୍ କଲି ତାକୁ। ମୁଁ କହିଲି, କ'ଣ ହେଲା କହ। ସେ ମୋତେ କହୁଥିଲା ଆସିବ ବୋଲିକି। ଆଉ ମୋତେ କହିଲା, ଆଉ ତୁମେ ଆଜି ରୋଷେଇ କରିବନି? ମୁଁ କହିଲି, ନାଇଁ, ମୋର କାଲି ତ ଦେହ ଟିକେ ଭଲ ନଥିଲା ଆଉ ସେଇଥିପାଇଁ ମୁଁ ଆଉ ଫୋନ୍ ଉଠେଇ ନଥିଲି, କହ। ସେ କହିଲା ଯେ ନାଇଁ, ଆଜି ଆଉ ରୋଷେଇ କରିବନି, ମୁଁ ପ୍ରସାଦ ନେଇକରି ଯାଉଛି। ତ ସେ ଏବେ ଆସି ଜଷ୍ଟ ପହଞ୍ଚିଲା। ଏଠୁ ପ୍ରସାଦ ନେଇକରି ସବୁ ସେ ଆସିଛି। ଏଇଠି ସବୁ ଦେଖନ୍ତୁ, କେତେ ସବୁ ପ୍ରସାଦ ନେଇକରି ଆସିଛି। ଏଠି ହେଉଛି ଭାତ, ଡାଲମା, ଏଇଟା ଶାଗ ମୁଗ, ଏଇଟା ହେଉଛି ବେସର, ମାନେ ମହୁର, ଏଇଟା ବୋଧେ ସେ ମହୁର ନା କ'ଣ ଏଇଟା। ଏଠି କ୍ଷୀରି ଆଉ ଏଇଟା ହେଉଛି ଖଟା। ଏତିକ ଜିନିଷ ସେ ନେଇକରି ଏବେ ଆସିଛି। ମୁଁ ଏବେ ବାପାଙ୍କ ପାଇଁ ଖାଇବାକୁ ବାଢ଼ୁଛି। ଖାଇବୁ କ'ଣ?
ହଁ।
କାଇଁ, ଆଜି ଆଉ ପ୍ଲେଟ୍ରେ ଖାଇବାର ନାହିଁ? ଆଉ ଗୋଟେ ଟ୍ରେ ଆଣୁ। ଏଇଟା ମୁଁ ଜେଜେଙ୍କ ପାଇଁ ବାଢ଼ୁଛି।
ଗୋଟେ ଭର୍ଟିକାଲ ଭିଡ଼ିଓ ସର୍ଟ।
ମାନେ ପୁରା ସବୁ ବାଢ଼ିକିରି।
ଏମିତି ଯେମିତି ଅଛି, ଯେମିତି କହିଲୁ ସେମିତି, କିନ୍ତୁ ଭର୍ଟିକାଲି 30।
ମନ୍ଦିରରୁ ମୋ ଝିଆରୀ, ମୋ ଝିଅ ଅଭଡ଼ା ନେଇକରି ଆସିଛି। ଆଉ ଦେଖନ୍ତୁ, ସବୁ ଏଠି ଅଛି: ଭାତ, ଡାଲମା, ଶାଗ ମୁଗ, ମିକ୍ସ ଭେଜ୍, ଖଟା। ଆଉ ଏଇଠି ସବୁ ଥୁଆ ହେଇଛି, ଦେଖନ୍ତୁ।
କ୍ଷୀରି।
କ୍ଷୀରି ଏଇଟା ମିକ୍ସ ଭେଜ୍। ମାନେ ଦିନଟା ଯେମିତି ଲାଗୁଛି, ଯେମିତି ଦିନ ଅଛି ଆହୁରି ନା।
6:30 ହେଲା।
ହଁ, ଓ ମା ଲୋ, ଏଇଟା ଏମିତି କ'ଣ ଗୋଟେ ପାଗଟା କରିଛି ଯେ। ଓହୋ ଓହୋ, ଦେଖନ୍ତୁ ସାଙ୍ଗମାନେ, କେମିତି ପାଗ କରିଛି ଦେଖନ୍ତୁ। ଓ।
ଦେଖାଯାଉନି ଏଥିରେ, ସେମିତି ହଳଦିଆ ଯେମିତି ଦେଖାଯାଉଛି ସେପଟକୁ। 6:30 ହେଲାଣି, କେମିତି ଦେଖାଯାଉଛି।
ହଁ ପା, 6:30 ହେଲାଣି। ଆଜି ଜବରଦସ୍ତ ମେଘଟା ହେଇଛି ଆଜି ଆମର ଏଠି। ବଢ଼ିଆ ମେଘ ପବନ, ଏକଦମ ମେଘ ପବନ। ଆମର ଏଇଟା ସିଡ଼ି ଭଳିଆ ହେଇଥିଲା ଛାତ ଉପରକୁ ଯିବା ପାଇଁକି, ଇଏ ଛାତକୁ ଯିବା ପାଇଁକି, ଉପର ଘରକୁ ଯିବା ପାଇଁ ହେଇଥିଲା। ଟାଙ୍କି ଯେଉଁଠି ଅଛି, ଏଇଟା ମେଘ ପବନ, ଏଇଟା ଗଳି ପଡ଼ିଛି, ଧୁମ୍ ହେଇକିନା ପଡ଼ିଲା। ଓ, ଗଛ ବୃଛ ଆଜି ପୁରା ଏକଦମ ପାଣି ଖାଇଗଲେ ପୁରା।
ସେଟା ପଡ଼ିଯାଇଛି।
ହ୍ୟାଲୋ ହ୍ୟାଲୋ, ଟେକିଦେଲୁ ଟେକିଦେଲୁ। ଅପରାଜିତା ଗଛଟା, ନୂଆ ଗଛଟା ସେଟା। ହଁ।
ବହୁତ ଦି ତିନିଟା ଗଛ ପଡ଼ିଛି।
ଆଉ କାଇଁ? ହଁ, ଟେକିଦେ। ତାକୁ ମୁଁ ଆଜି କହିଥିଲି, ସବୁ କୁଣ୍ଡ ଗୁଡ଼ାକ, ସବୁ ମାଟି ଯେଉଁଗୁଡ଼ାକ, ଯେଉଁ ଗଛ ଗୁଡ଼ା ସବୁ ମରିଯାଇଛି, ତାକୁ ବାହାର କରିବା ପାଇଁ। କରିଛି କି ନାହିଁ କେଜାଣି।
ଏ ଦେଖ, ଏ ବାଲ୍ଟିରେ।
ହଁ, ସେ ବାଲ୍ଟିଟା ଉଠେଇଦେ।
ଉଠେଇଦେବି।
ଉଠେଇଦେ ସେ ବାଲ୍ଟିଟା, ସେଇ କଡ଼ରେ ଥୋଇଦେ।
ପତ୍ର।
ହଁ, ପତ୍ର ଫତ୍ର ଗୁଡ଼ା ଅଛି। ଏଇ ଗଛ ଫଛ ଯେତେବେଳେ ନୂଆ ଗଛ ସବୁ ଲଗା ହବ ନା, ନୂଆ ଗଛ ଲଗେଇଲା ବେଳକୁ ସେ ପତ୍ର ଫତ୍ର ଗୁଡ଼ା ସବୁ ତା ଦେହରେ ଭର୍ତ୍ତି କରିକିନା ନୂଆ ଗଛ ଲଗା ହବ।
ମଲ୍ଚ କଣଟା, ମଲ୍ଚ। ଯିବା।
କାହିଁର ହୋ, ବଢ଼ିଆ ଲାଗୁଛି ମ।
ସେପଟ ଦେଖେ, ସେପଟ ଆକାଶ।
ହଁ, ଆଲୋ ଆଲୋ, ଏପଟଟା ଦେଖେଇନି। କେତେ ସୁନ୍ଦର ଦିଶୁଛି। ଯିବା ଘରକୁ ବଢ଼ିଆ।
ଟିକିଲି ଖସିଯାଇଛି। ମୋତେ କି ଅବାଗିଆ ଦିଶୁଛି ଲୋ ମା। ଟିକିଲିଟା ଖସିଯାଇଛି କେତେବେଳେ। ମୋର ଶୋଇପଡ଼ିଥିଲି, ଏଇ ଯେଉଁ ଝାଳ ଯେମିତି ହେଉଛି ନା, ସେ ଝାଳରୁ ମୋ ମୁଣ୍ଡରୁ ଟିକିଲି ଖସିଯାଇଛି। ଯାଏ ଗୋଟେ ଟିକିଲି ଆଗ ମାରେ ମୁହଁରେ। ଗଛ ଗୁଡ଼ାକ ପାଣି ପାଇଗଲା, ମାନେ ଶାନ୍ତି ଲାଗୁଛି। ଯିବା, ଆମର ବି ଲାଇନ୍ ନାହିଁ, କରେଣ୍ଟ ପଳେଇଛି ଆମର, ଗଲାଣି। ମେଘ ପବନ ହେଲା ତ ଜଷ୍ଟ ପାଣି ଲାଇନ୍ ପଳେଇଲା। ବାପାଙ୍କର ଦାଢ଼ି କଟା ହେଉଛି। ଦେଖି କେମିତି ମାରିଦେଲ କି?
ନା, କିଛି
ଆଉ ଦାଢ଼ି କେମିତି ତାଙ୍କର ବ୍ଲଡ଼ କେମିତି କଟିଗଲା କେମିତି?
କଣ ସବୁ ହେଇଗଲା।
ଏମିତି କରନ୍ତୁ, ଜିଭରେ ଠେଲନ୍ତୁ ଓଠକୁ, ଜିଭରେ ଠେଲନ୍ତୁ ଓଠକୁ। ହୁସିଆରି ହୁସିଆରି। ସେଠି ସେ ଯେଉଁ ଫୋମ୍ ଗୁଡ଼ା ମାରୁଛ, ଖରାପ ହେବନି କିଛି? ହଁ।
ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦେବି।
ଆଉ କାଟି ସାରିଲାଣି, ଆଉ କାହିଁ କାଟୁଛ ତାକୁ?
ଆଉ ଥରେ ମାରିବି ତ।
କାହିଁ ଆଉ ଥରେ ମାରିବ?
ଟିକେ ସଫା କରିଦେବି ନା ପୁରା, ଆଉ ରହିବ କିଛି।
ଆରେ ସେ ତାଙ୍କର ରକ୍ତ ବୋହୁଛି ନା। ଛାଡ଼ିଦିଅ, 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 ଛାଡ଼ିଦିଅ।
ସେଠି ମାରିବିନି, ସେଠି ଆଉ କରିବିନି।
ହଁ।
ସେଠି କରିବିନି।
ଏ ସବୁବେଳେ କାଟନ୍ତି, କିନ୍ତୁ ଆଜି କେମିତି କ'ଣ ବ୍ଲେଡ଼ ଗୋଟେ ବାଜିଗଲା।
ମୋର କିଛି
ଆଉ କାଟୁଛ ତୁମେ, ତୁମର କିଛି ନାହିଁ କେମିତି?
ଉଠିଯିବ, ସେଟା ବାଜିଗଲା ମୁଁ ଭାବୁଛି ମୁଁ
ଦେଖିକିରି କାମ କରିବ ନା। ଲାଇଟ୍ଟା ଲଗାଉନ ନା। ଲାଇଟ୍ଟା ଲଗେଇଲେ ଇଲେକ୍ଟ୍ରିକ୍ ବିଲ୍ଟା ବଢ଼ିଯିବ ନା କ'ଣ?
ନା ନା।
ଆଉ?
ଲାଇଟ୍ଟା ଲାଗିଲେ ପଛ।
ହଁ, ତମେ ଏପଟ ଲାଇଟ୍ଟା ଲଗେଇବ ନା।
ସରିଲାଣି ଆଉ। ଯା ମୋ ଦେଇଦିଅ, ଏଇ ଯୋଉ ମୋର।
ନାହିଁ। ହୁଁ ହୁଁ।
ଦିଆହେଇଛି କଣ ପାଇଁ?
ଦେଖୁନ, ସେ ତାଙ୍କ କେମିତି ବାପା ଜେଜେଙ୍କର ଥୋଡ଼ି କାଟି ଦେଇଛନ୍ତି।
ସେଟା କଣ ଟିକେ ଉଠିଥିବ, ସେଟା ବାଜିଯାଇଛି। ମୁଁ ପୁରା ଏକଦମ।
ଦେଖିକିରି କରିବନି ନା ତୁମେ? ହୁସିଆରିକି ବାଗେଇକିରି କରିବନି ନା ତମେ? ମୁହଁ ଧୋଇ ପକାନ୍ତୁ, ମୁହଁ ଧୁଅନ୍ତୁ, ମୁହଁଟା ଧୋଇ ଦିଅନ୍ତୁ। ହୁଁ, ଏମିତି କରନ୍ତୁ। ହୁଁ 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 ପାଟିଟା ଏମିତି କରନ୍ତୁ। ହୁଁ ହୁଁ। ରହିଥାନ୍ତୁ, ରହିଥାନ୍ତୁ, ଟିକେ ବରୋଲିନ୍ ମାରିଦେବା। ପାଇଲ? ବରୋଲିନ୍ଟା ଏଇଠି ଅଛି, ଏଇଠି ଥିଲା ପରା।
ଏଇ ଜାଗା ଭିତରେ।
ଏଇଠି ଗୋଟେ କୋଉଠି ପଡ଼ିଥିଲା ନା କ'ଣ? ଲାଇଟ୍ ଦେଲେ ତମକୁ କ'ଣଟା ତମର ହୁଏ ମୁଁ ବି ଜାଣିପାରେନି। ଲାଇଟ୍ଟା ଦେଇକିରି ଗୋଟେ ଜିନିଷ ଖୋଜିବ ତମର ନା।
ଆ ଭିତରେ ଦେଖିବା।
ଏଇଠି ବା ମୁଁ କାଲି ପରେ ମୁଁ ଦେଖିଲି, ଏଇଠି ଥୁଆ ହେଇଥିଲା ବରୋଲିନ୍ଟା। ବିକିନକୁ ପଚାରିଲା। ତାଙ୍କର ଆଫ୍ଟର ସେଭ୍ ଲୋସନ୍ ନାହିଁ କି?
ନା।
ଆରେ ବିକୁ, ଯୋଉ ବରୋଲିନ୍ଟା ଦେଖିଛୁ? ବରୋଲିନ୍ଟା ମୋତେ ଲାଗୁଛି ମୁଁ ସେଇଠି ଦେଖିଥିଲି, ଏଇ 2-3 ଦିନ ତଳେ ମୁଁ ଦେଖିଥିଲି, ସେଇଠି ଥୁଆ ହେଇଥିଲା। ତାଙ୍କ ଓଠଟାକୁ ଆଗ ଉପରକୁ ଧର।
ଇଏ କର।
ନା, ସେ କରିବେ କ'ଣ? ତୁମେ ଧରିବ ନା ସେ କରିବେ। ସେ ତ କରିପାରୁନାହାନ୍ତି ବୋଲି ତ ଏତେ କଥା। ହୁଁ, ଚାରିଆଡ଼େ ଦେଖୁନ, ରକ୍ତ ଗୁଡ଼ା ଚାରିଆଡ଼େ କଲେ।
ହଁ।
କି କାମ ତୁମେ କର?
ସେଠି କାଇଁ କରିବି? ଏଇଠି ଲଗେଇଲି ପା।
ହଁ।
ଲଗେଇଲି।
ଟିକେ ଆସିଲୁ, କରିଦେଲୁ।
ହେଲା, ଆଉ କଣ?
ରକ୍ତ ଗୁଡ଼ା ଥୋଡ଼ି ସାରା ଲଗେଇଛନ୍ତି, ରକ୍ତ ଗୁଡ଼ା ଥୋଡ଼ି ସାରା ସେ ଲଗେଇଛନ୍ତି।
ଲଗେଇଲା ପା ଏଇଟା।
ହୁଁ, ଆଗ ସେଟାକୁ ପୋଛିବ, ତାପରେ ଲଗେଇବ ବରୋଲିନ୍। ନା, ତୁମେ ତାରି ଉପରେ ମାରିବ।
ଲଗେଇବି?
ନାଇଁ, ଆଉ ଲଗାନି, ହେଇଗଲା। ମୁଁ ପୋଛିଦେଲି ଚାରିକଡ଼, ଯେଉଁ ଜାଗାରେ ଲାଗିବା କଥା ଲାଗିଛି। କିନ୍ତୁ ସେ ସବୁବେଳେ କାଟନ୍ତି, କିନ୍ତୁ ଆଜି କେମିତି, ସବୁଦିନ ସେ ହିଁ କରନ୍ତି, କାଟନ୍ତି ତାଙ୍କର ଦାଢ଼ି। ତ ଆଜି କେମିତି କ'ଣ, ସେ ତାଙ୍କର ଯେହେତୁ ଦାନ୍ତ ନାହିଁ, ତ ସେ ଥୋଡ଼ିଟାକୁ ଏମିତି କରିପାରୁନାହାନ୍ତି। ସେ କହିଲା ବେଳକୁ କେମିତି ବାଜି ଯାଇଛି, ରେଜର ବାଜି ଯାଇଛି। ଆଉ ଆଚ୍ଛା ହଉ, ଯାଏ ଠାକୁର ପୂଜା କରିକି ଆସେ, ଆପଣଙ୍କ ସହିତ କଥା ହେଉଛି। ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଠି ସବୁ ମନ୍ଥଲି ଗ୍ରୋସରୀ ସବୁ କିଣିକିରି ଆଣିଛି, ଏଠି ସବୁ ରଖିଛି, ଦେଖନ୍ତୁ। ସେଇଠି ଗୋଟେ ନୂଆ ଟ୍ରେ, ଗୋଟେ ଟିଫିନ୍ ଟ୍ରେ ଗୋଟେ କିଣିକି ଆଣିଛି। ବାକି ଏଇଟା ହେଲା ମୋର ମନ୍ଥଲି ଗ୍ରୋସରୀ। କାଲି ସବୁ ଯାଇକି କିଣିକି ସବୁ ଧରିକିରି ଆସିଲି। ରୋଷେଇ ସାରିଲି, ରୋଷେଇ ସାରିକି ଏଗୁଡ଼ା ସବୁ ଯାଇକି କାଲି କିଣିକି ଆଣିକି ସବୁ ନେଇକିରି ଆସିଲି। ଠାକୁରଙ୍କ ଜିନିଷ, ସର୍ଫ, ସର୍ଫ ଏକ୍ସେଲ୍ ଗୋଟେ, ତାପରେ ଫିନାଇଲ୍, ଠାକୁରଙ୍କର ଧୂପ ଆଉ ତେଲ, ଭୀମ ଲିକ୍ୱିଡ଼, ମୋର ଗୋଟେ ଫେସ୍ ୱାଶ୍, ରେଭଲନ୍ର ଟଚ୍ ଆଣ୍ଡ ଗ୍ଲୋର ଗୋଟେ ଫେସ୍ ୱାଶ୍, ଆଉ ବାକି ଏତିକ ସବୁ ଏଇଠି ଠାକୁରଙ୍କର ସାମ୍ବର୍ଣ୍ଣି କପ୍, ଏଠି ସବୁ ଏତିକ ଜିନିଷ ସବୁ କାଲି ସବୁ ଯାଇକିରି କିଣିକି ଆଣିକି ଧରିକି ଆସିଲି। ଆଉ ତ ଏବେ ଗ୍ରୋସରୀ କାଲି ସବୁ କିଣିକି ସବୁ ଆଣିଥିଲି, ତ ତାକୁ ଏଇକ୍ଷଣିକା ସବୁ ମାନେ ଯେଉଁ ଜାଗାରେ ଯେଉଁ ଜିନିଷ ରହିବା କଥା ତାକୁ ସବୁ ରଖିବି। କିଛି ପ୍ୟାକେଟ୍ ଖୋଲିବିନି ମୁଁ, ସବୁ ଡବା ଭିତରେ ସବୁ ପ୍ୟାକେଟ୍ ସହକାରେ ସବୁ ଭର୍ତ୍ତି କରିଦିଏ। ଯେଉଁଟା ସରିଲା ତା ପ୍ୟାକେଟ୍ ଖୋଲିକି ତାକୁ ୟୁଜ୍ କରେ। ତ ତାକୁ ଏଇକ୍ଷଣିକା ସବୁ ରଖିବି। ଖାଇବା ପିଇବା ସରିଗଲାଣି। ଖାଇବା ପିଇବା ସାରିକି ଏତିକ ସବୁ ବାହାର କରିଦେଲି। ଆକୁ ସବୁ କାଲିଠୁ ଆସିଲାଣି, ରଖା ହେଇନି, ତ ଆଉ ସମୟ ହେବନି। ଆଜି ଟିକେ ପାଗ ଭଲ କରିଛି, ଆଜି କେତେ ଗରମ ନାହିଁ। ଆଉ ଏବେ ସକାଳୁ ଲୁଗାପଟା ସବୁ ସଫା କରିସାରିଛି। ଲୁଗାପଟାକୁ ଏବେ ଯିବି ଛାତ ଉପରେ ଶୁଖେଇବି। ଆଉ ତାପରେ କ'ଣ ରୋଷେଇ ହେବ, ସାଧା ତ ରୋଷେଇ ହେବ। ଆଉ ଏଇଆ ସବୁ କଥା। ଯେହେତୁ ପୁଅ ମୋର ଆଇଁଷ ଛାଡ଼ି ଦେଇଛି, ପୁଅ ଆଇଁଷ ଏବେ ଖାଉନି, ତ ସେଥିପାଇଁ କି ଏବେ ଘରେ ବେଶୀ ନନଭେଜ୍ ଆଉ ହେଉନି, ବେଶୀ ଏବେ ଭେଜ୍ ହେଉଛି। ଯେହେତୁ ସେ ଛୁଆଟା ଖାଉନି, ତ ଇଚ୍ଛା ହେଉନି କିଛି ନନଭେଜ୍ କରିବାକୁ। ହଉ ତାହେଲେ ମୁଁ ଏ ଭିଡ଼ିଓଟା ମୋର 2 ଦିନ ହେଲାଣି ଚାଲିଛି ଭିଡ଼ିଓ, ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି ମୋ ମାନେ ମୋ ଦେହ ବି ଟିକେ ଭଲ ନାହିଁ, ଦେହ ଭଲ ନାହିଁ ବୋଲିକି ଟିକେ ସେଥିପାଇଁ ମୁଁ ଟିକେ ମାନେ ଭଲ ନାହିଁ ନୁହଁ, ଭଲ ଅଛି, କିନ୍ତୁ ଯେଉଁ ପରିମାଣରେ ମୋର ଏନର୍ଜି ଥାଏ କାମ କରିବାର, ସେ ବର୍ତ୍ତମାନ ସେ ଏନର୍ଜିଟା ଟିକେ କମିଯାଇଛି। ଆଚ୍ଛା ହଉ, ତାହେଲେ ରହିଲି, ମୋ ଭିଡ଼ିଓକୁ ଏଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଠି ସବୁ ମନ୍ଥଲି ଗ୍ରୋସରୀ ସବୁ କିଣିକିରି ଆଣିଛି, ଏଠି ସବୁ ରଖିଛି, ଦେଖନ୍ତୁ। ସେଇଠି ଗୋଟେ ନୂଆ ଟ୍ରେ, ଗୋଟେ ଟିଫିନ୍ ଟ୍ରେ ଗୋଟେ କିଣିକି ଆଣିଛି। ବାକି ଏଇଟା ହେଲା ମୋର ମନ୍ଥଲି ଗ୍ରୋସରୀ। କାଲି ସବୁ ଯାଇକି କିଣିକି ସବୁ ଧରିକିରି ଆସିଲି। ରୋଷେଇ ସାରିଲି, ରୋଷେଇ ସାରିକି ଏଗୁଡ଼ା ସବୁ ଯାଇକି କାଲି କିଣିକି ଆଣିକି ସବୁ ନେଇକିରି ଆସିଲି। ଠାକୁରଙ୍କ ଜିନିଷ, ସର୍ଫ, ସର୍ଫ ଏକ୍ସେଲ୍ ଗୋଟେ, ତାପରେ ଫିନାଇଲ୍, ଠାକୁରଙ୍କର ଧୂପ ଆଉ ତେଲ, ଭୀମ ଲିକ୍ୱିଡ଼, ମୋର ଗୋଟେ ଫେସ୍ ୱାଶ୍, ରେଭଲନ୍ର ଟଚ୍ ଆଣ୍ଡ ଗ୍ଲୋର ଗୋଟେ ଫେସ୍ ୱାଶ୍, ଆଉ ବାକି ଏତିକ ସବୁ ଏଇଠି ଠାକୁରଙ୍କର ସାମ୍ବର୍ଣ୍ଣି କପ୍, ଏଠି ସବୁ ଏତିକ ଜିନିଷ ସବୁ କାଲି ସବୁ ଯାଇକିରି କିଣିକି ଆଣିକି ଧରିକି ଆସିଲି। ଆଉ।